ନମସ୍କାର, ସ୍ୱାଗତ ଜଣାଉଛି ରୋଷେଇ ୱିଥ୍ ମିର ଆଉ ଗୋଟେ ନୂଆ ଭିଡ଼ିଓକୁ। ଆଜିର ରେସିପିଟି ହେଉଛି ଆମ୍ବୁଲ ରାଇ। ଏଇଟା ଓଡ଼ିଶାର ଗୋଟିଏ authentic and popular food and personally ମୋର ଫେଭରେଟ୍। ତେବେ ଚାଲନ୍ତୁ, ଭିଡ଼ିଓକୁ ସ୍କିପ୍ ନ କରିକି ଶେଷ ଯାଏଁ ଦେଖିଦେବା ଆମ୍ବୁଲ ରାଇର ରେସିପି। ତା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଆମ୍ବୁଲ ରାଇ ବନେଇବା ପାଇଁ ଆମେ ପ୍ରଥମେ ନେଇଯିବା କିଛି ଟାକୁଆ ବାଲା ଆମ୍ବୁଲ। ମୁଁ ଏଠି 4ଟା ଟାକୁଆ ବାଲା ଆମ୍ବୁଲ ନେଇଛି, ତା ସହିତ ଅଳ୍ପ ଟିକିଏ ବିନା ଟାକୁଆ ବାଲା ଆମ୍ବୁଲ ନେଇଯାଇଛି। ଯେହେତୁ ଏଇଟା ଲୁଣି ଆମ୍ବୁଲ ଅଛି, ତେଣୁ ଅଳ୍ପ ଟିକିଏ ପାଣି ନେଇକି ହାଲକା ହାତରେ ଥରୁଟେ ପାଇଁ ଧୋଇ ନେବା। ତା ଭିତରେ ଆପଣମାନେ କମେଣ୍ଟ କରିକି କୁହନ୍ତୁ, କିଏ କିଏ ଏଇ ଡିସ୍ ଆଗରୁ କେବେ ବି ଖାଇନାହାନ୍ତି। କାହିଁକି ନା ଏଇ ଆମ୍ବୁଲ ରାଇଟା ମୁଁ ପିଲାବେଳରୁ ଜାଣିନଥିଲି। କିଛି ମାସ ତଳେ ଗୋଟିଏ ହୋଟେଲରେ ଖାଇଥିଲି, ମୋତେ ଏତେ ବଢ଼ିଆ ଲାଗିଲା ଯେ ମୁଁ ଏଇଟା ଆସିକି ଘରେ ବନେଇଲି, କିନ୍ତୁ ଟିକିଏ ଚେଞ୍ଜେସ୍ କରିକି ବନେଇଲି ଆଉ ସେଇଟା ଆହୁରି ଟେଷ୍ଟି ଲାଗିଲା। ଭାବିଲି ଚାଲନ୍ତୁ ଆପଣମାନଙ୍କ ସହିତ ବି ସେୟାର କରିନେବା। ତ ଥରେ ଏଇଠି ମୁଁ ଆମ୍ବୁଲ ସବୁକୁ ଧୋଇ ନେଇଛି। ତାପରେ ଆଉ କିଛି ପାଣି ନେଇକି ଅଧଘଣ୍ଟା ପାଇଁ ଭିଜେଇ ଦେବା। ୟା ଭିତରେ ଚାଲନ୍ତୁ ଆମେ ଚଟଣି ବନେଇ ନେବା। ଚଟଣି ପାଇଁ କିଛି ପୋଦିନା ପତ୍ର ନେଇଯିବା, ଅଳ୍ପ ଖଣ୍ଡେ ଆମ୍ବ ଅଦା ନେଇଯିବା ଓ 4ଟା କଞ୍ଚା ଲଙ୍କା। ଆପଣ ଚାହିଁଲେ କଞ୍ଚା ଲଙ୍କା ଆହୁରି ପକାଇ ପାରିବେ, 6-7ଟା ପକାନ୍ତୁ, ବହୁତ ଟେଷ୍ଟି ଲାଗିବ, ଏକଦମ ସ୍ପାଇସି। ତ ଚାଲନ୍ତୁ ପୋଦିନା, ଆମ୍ବ ଅଦା ଓ କଞ୍ଚା ଲଙ୍କାକୁ ଗୋଟିଏ ମିକ୍ସି ବାଉଲକୁ ନେଇଯିବା। ତା ସହିତ ଆମେ ଏଇଠି ନେଇଯିବା 2 ଚାମଚ ସୋରିଷ। ଏସବୁକୁ ଟିକିଏ ପାଣି ଦେଇକିନା ଭଲ ଭାବରେ ପେଷ୍ଟ କରିନେବା। ଦେଖନ୍ତୁ କେତେ ସୁନ୍ଦର ସ୍ମୁଥ୍ ପେଷ୍ଟ ବନିଯାଇଛି ଆଉ କଲର୍ ବି ଟିକିଏ ହାଲକା ଗ୍ରୀନ୍ କଲର୍, ମାନେ ମିଣ୍ଟ ଗ୍ରୀନ୍ କଲର୍ ଆସିଯାଇଛି। ତ ଏବେ ଚଟଣିକୁ ବି ସାଇଡ଼୍ କରିକି ଭିଜା ହେଇଥିବା ଆମ୍ବୁଲକୁ ନେଇ ଆସିବା। ଆମ୍ବୁଲକୁ ଆମେ ଅଧଘଣ୍ଟା ପାଇଁ ଭିଜେଇଥିଲେ। ଦେଖନ୍ତୁ, ଆମ୍ବୁଲ ଭଲ ଭାବରେ ଭିଜି ଯାଇଛି। ତ ଏଥିରୁ ସବୁ ପାଣି ବାହାର କରିନେବା। ଅଧିକ ପାଣି ରଖିଲେ ଆମ୍ବୁଲର ହିଁ ପାଣିଚିଆ ହେଇଯିବ। ଆମ୍ବୁଲରେ ଆମେ 3 ଚାମଚ ଚିନି ନେଇଯିବା। ଯଦି ଆପଣଙ୍କ ଆମ୍ବୁଲ ଅଧିକ ଖଟା ଅଛି, ତାହେଲେ ଆପଣ ଚିନିର ପରିମାଣକୁ ଟିକେ ଅଧିକ କରିପାରିବେ। ଏଥିରେ ନେଇଯିବା ଗୋଟିଏ କଟୋରୀ ନଡ଼ିଆ, ମାନେ ଗୋଟିଏ ଫାଳ ନଡ଼ିଆ କୋରା। ତାକୁ ଭଲ ଭାବରେ ଆମ୍ବୁଲ ସହିତ ଚକଟିବା, ଯେମିତି ଆମ୍ବୁଲ ନଡ଼ିଆ ସହିତ ଭଲ ଭାବରେ ମିଶି ହେଇଯିବ। ଆମ୍ବୁଲ ସହିତ ନଡ଼ିଆ ଓ ଚିନି ଭଲ ଭାବରେ ମିଶି ହେଇଗଲାଣି। ତ ଏବେ ଚାଲନ୍ତୁ ବାଟିକି ରଖିଥିବା ଚଟଣିକୁ ଏଇଠି ନେଇଯିବା। ଚଟଣି ଆମର ଏକଦମ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି, ବଢ଼ିଆ ବାସ୍ନା ବି ଆସୁଛି। ତାପରେ ନେଇଯିବା ଦହି। ଦହି ଅଧିକ ଖଟା ନେବାନି, କାହିଁକି ନା ଅଲରେଡ଼ି ଆମେ ଆମ୍ବୁଲ ବହୁତ ଖଟା ନେଇଛୁ। ତ ଦହି ଦେଖିବେ, ସଜ ଦହି ନେଇଯିବା। ତ ଦହିର ପରିମାଣ ମୁଁ ଏଇଠି 100 ଗ୍ରାମର ଦହି ନେଇଯାଇଛି। ତାପରେ ସବୁକୁ ଭଲ ଭାବରେ ମିଶାଇ ନେବା। ଦହି ସହିତ ଆମ୍ବୁଲ ଓ ନଡ଼ିଆ ବହୁତ ଭଲ ଭାବରେ ମିଶିକି ଗୋଟିଏ ଚଟଣି ହେଇଗଲାଣି। କଲର୍ ବି କେତେ ସୁନ୍ଦର ଆସିଛି, ହାଲକା ହାଲକା ମିଣ୍ଟ ଗ୍ରୀନ୍। ତ ୟାକୁ ଆମେ ଏଇଠି କ'ଣ କରିବା, ସାଇଡ଼୍ କରିଦେବା ଏବଂ ଗ୍ୟାସ୍ରେ ଗୋଟିଏ ପ୍ୟାନ୍ ନେଇକି 2 ଚାମଚ ତେଲ ନେଇଯିବା। ତେଲ ଟିକିଏ ଗରମ ହେଲା ପରେ ସେଇଥିରେ 3ଟା ଶୁଖିଲା ଲଙ୍କା ନେଇଯିବା। ଲଙ୍କା ଟିକେ ହାଲକା ଭାଜି ଆସିଲା ପରେ ସେଇଥିରେ କିଛି ଭୃସୁଙ୍ଗା ପତ୍ର ନେଇଯିବା ଓ ଅଧା ଚାମଚରୁ ବି ଟିକିଏ କମ୍ ପଞ୍ଚଫୁଟଣ ନେଇଯିବା। ସବୁକୁ ଟିକିଏ ଭଲ ଭାବରେ ଭାଜି ନେଇକି ଛୁଙ୍କ ପକେଇଦେବା। ବାহ, ଏମିତିରେ ତ ଦହି, ଆମ୍ବୁଲ, ତା ସାଙ୍ଗକୁ ପୋଦିନା ଚଟଣିର ବାସ୍ନା ଏତେ ବଢ଼ିଆ ଆସିଲା। ତା ଉପରେ ପୁଣି ଶୁଖିଲା ଲଙ୍କା ଓ ଭୃସୁଙ୍ଗା ପତ୍ରର ଛୁଙ୍କ। ଛୁଙ୍କ ଟିକେ ପକେଇ ଭଲ ଭାବରେ ଗୋଳେଇ ନେବା। ଥରୁଟିଏ ବନାନ୍ତୁ, ସମସ୍ତେ ଭାରି ପସନ୍ଦ କରିବେ। ଗରମ ଭାତ ହଉ କିମ୍ବା ବାସି ପଖାଳ, ମାଗି ମାଗି ଖାଇବେ। କିଛି ନହେଲେ ଏମିତି ଖାଲିରେ ବି ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ବୁଝିପାରୁଛି, ଆପଣଙ୍କୁ ବି ଏ ଭିଡ଼ିଓ ଦେଖିକି ଖାଇବା ପାଇଁ ଇଚ୍ଛା ହେଲାଣି। ଆଉ ଡେରି କ'ଣ ପାଇଁ? ଘରେ ବନାନ୍ତୁ, ନିଜେ ଖାଆନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ। ଆମକୁ କମେଣ୍ଟରେ ଲେଖି ଜଣାନ୍ତୁ କେମିତି ଲାଗିଲା। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଗୋଟିଏ ଲାଇକ୍ କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଏମିତି ମଜାଦାର ରେସିପିର ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍କୁ ଅନ୍ କରିନିଅନ୍ତୁ।